ଆବେ ତୁ କେଡ଼େ ମିଛୁଆଟା ବେ ତୁ।
କ'ଣ ମିଛୁଆ? କ'ଣ ମିଛୁଆ?
ଆଉ ତୁ କହିଦେଲୁ ଯେ 165 ବେଗରେ ଆସିବି। ରାତି ସାରା ପାଖାପାଖି 150 ଖଣ୍ଡେ ଚ୍ୟାନେଲ ରାତି ଅନିଦ୍ରା ହେଇକି କ୍ୟାମେରା ଲଗେଇଚିନି ଆକାଶକୁ, କୋଉ ପଟରୁ ତୁ ଆସିବୁ। ଏ ମାନେ ଏ ଠାରୁ ଜେଡ୍ ଯାଏ କନକ ଟିଭି, ଢୋ ଟିଭି, ସୋ ଟିଭି, ଯେତେ ପ୍ରକାର ଟିଭି ସବୁ ଯାକ ଟିଭି ଅନେଇଛନ୍ତି ଯେ କୁଆଡ଼ୁ ତିତିଲି ଆସିବ। ଦେଖିଲା ବେଳକୁ ତୁ ଆସିଲୁ, ମାନେ 165 କ'ଣ କିଛି ନାହିଁ, 5:30ରେ ଆସିବୁ ବୋଲି
ହେଇ ପଇଲା। ଇଏ କ'ଣ ତୁ ଏଠି କରୁଛୁ ଏବେ?
5:30 ବେଳକୁ ଆସିବାକୁ କହିଥିଲୁ। ଦେଖିଲା ବେଳକୁ ଆମେ ସବୁ ରାତି ଅନିଦ୍ରା ହେଇକିରି ଅଫିସର ମାନେ, କ୍ୟାମେରା ମାନେ, ଟିଭି ବାଲା ସମସ୍ତେ ଜଗିଛନ୍ତି। ଦେଖିଲା ବେଳକୁ ଲୋକ ଉଠିକି ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି।
ମୁଁ ଆମର ମଝିରେ ମଝିରେ ଗୋଟେ ଗୋଟେ ଆଉଛୁ ବୋଲି ତମ ନ୍ୟୁଜ୍ ଚ୍ୟାନେଲ ବାଲା ଦିଟା ମାନେ ଭଲରେ ରହୁଛନ୍ତି। ଆମେ ଏ ନ ଆସିବୁ ନ୍ୟୁଜ୍ କ'ଣ ହବ?
ସିଏ ତ ଜଗିକିରି ବଇଛନ୍ତି କେତେବେଳେ ବାତ୍ୟା ଆସିବ। ଏବେ ଯଦି ଗୋଟେ ବାତ୍ୟା ଆସନ୍ତା ସେ ଆହୁରି ଖୁସି ହୁଅନ୍ତେ। ଆଉ ଥରେ ମାନେ ତୁ ଯଦି ପୁଣି ଥରେ ରିଟର୍ନ ଆସନ୍ତୁ ସେ ଆହୁରି ଖୁସି ହୁଅନ୍ତେ। ସେ ଖାଲି ଜଗିଛନ୍ତି ଟିକେ ନାଗରୁ ପବନ ହେଲା ମାନେ ସାଙ୍ଗେ ସାଙ୍ଗେ ତା ନାଁ ଦେଇ ଦେଇକିରି ଆମକୁ ଆସିକି ସାଙ୍ଗେ ସାଙ୍ଗେ କ'ଣ ଆସିବ, କେତେବେଳେ ଆସିବ ମାରିଦେବେ ଟୋଟାଲ। ମାନେ ଯେତେବେଳେ ପବନ ବାତ୍ୟା ହେଲାନି 165ରୁ ଟୋଟାଲ କିଛି ହେଲାନି, ଲୋକ ଆରାମରେ ସୁଲୁସୁଲିଆ ପବନରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତାକୁ ଦେଖିକିରି ସେ ତା ମାନେ କ'ଣ ଭାବିଲେ ଚ୍ୟାନେଲ ବାଲା ଆସିକିରି ଆମ ଅଫିସ ଘେରାଉ କଲେ।
ଆରେ ଭାଇ, ତୁ ବିଶ୍ୱାସ କରିବୁନୁ, ଟଗର ଗଛକୁ ଚେଷ୍ଟା କଲି ଓପାଡ଼ିକି ନେଇ ଫୋପାଡ଼ି ଦେବି ଆନ୍ଧ୍ରା ସେପଟେ, ସେ ବି କରିପାରିଲିନି। ଗୋଟେ କଦଳୀ ପତର ଫଟେଇ ପାଇଲିନି।
ନା ଗୋଟା ତୁ ଫଟେଇବୁ କଦଳୀ ପତର,
ପୁଣି ଛତା ଧଇଲୁ ନା? ଇଏ ଉଡ଼ୁ ପାୱାର ନାହିଁ।
ଆଉ କିଛି ତୋର ପାୱାର ନାହିଁ। କଦଳୀ ପତ୍ର ତୁ ଉଡ଼େଇବୁ। ତୋ ଯୋଗୁଁ ମୁଁ ଘରେ ବେଜିତ। ମୋ ସ୍ତ୍ରୀ ମୋତେ ଯୋଉ ଗାଳି ଦଉଛି, କି ତମେ କି ଛେନା ଗୁଡ଼ ଅଫିସର ହେଇଛ, କି ଅଫିସର ତମେ ହେଇଛ, ଏଡ଼େ ବଡ଼ ଛୁଟି ତମେ ଘରକୁ ଆସିବା କଥା। ସାଧାରଣ ଲୋକମାନେ ଯେକୌଣସି ଲୋକ, ପାନ ଦୋକାନୀ, ଘୁଗୁନି ବାଲା, ପିଅନ କତୁରୁ ଆରମ୍ଭ କରି ସମସ୍ତେ ଆସିକିରି ଯେ ଘର ସଫାସୁତୁରା କରୁଛି ସିଏ ବି ଆସିକିରି ତାର ଆନନ୍ଦରେ ବୁଲୁଛି, କିନ୍ତୁ ମୁଁ ଘରକୁ ଯାଇପାରୁନି। ବର୍ତ୍ତମାନ ଆଉ ଘରେ ପୁରେଇ ଦେବେନି, ଟୋଟାଲ ଡିକ୍ଲେୟାର କରିଦେବି। ମୋ ଶାଳୀଟାକୁ ମୁଁ କହିଥିଲି ଆସିବୁ ଆମେ ଟିକେ ବାହାରକୁ ଯିବା ବୁଲିବା ପାଇଁ, ସିଏ ତାକୁ କହିଥିଲି ଗୋଟେ ଆସିବା ପାଇଁ, ସିଏ ସଜବାଜ ହେଇକି ଖାଲି 6 ଭେରା ଲିପଷ୍ଟିକ୍ ଲଗେଇକିରି କେତେବେଳେ ଆସିବ ଭାଇନା, ମୁଁ ଆଡ଼େ ଜଗିଛି କେତେବେଳେ ରିଲିଫ ବଣ୍ଟା ହେବ, କେଉଁଠିକି ଦିଆହେବ।
ଶାଳୀ ସାଙ୍ଗରେ ଖାଲି ବୁଲିବୁ।
ଫୋନ୍ ଉପରେ ଫୋନ୍, ମୁଁ ବାଧ୍ୟ ହେଇକିରି ଗୋଟେ ଫୋନ୍କୁ ଛେଚି ଦେଇଛି। ଘରକୁ ଯାଉଥିଲି, ମୋ ସ୍ତ୍ରୀ ଏତେ ଜୋର କବାଟ ବାଡ଼େଇ ଖୋଲିଦେଲା ଯେ ଦେଖେ ମୁଣ୍ଡ ଫାଟିଛି, ମୁଁ ଗୋଟେ ବ୍ୟାଣ୍ଡେଜ୍ ପକେଇକି ଯାଇଛି।
ଆମ ଘରେ ବା ଦୁନିଆ ଗଣ୍ଡଗୋଳ।
ତମ ଘରେ
ଆମ ଜେଜ 1999 ମୋତେ ଘରେ ପୁରେଇ ଦେଲେନି, କହିଲେ ତୁ ଆମ ଘର ପାଇଁ ଗୋଟେ କଳଙ୍କ, କଳଙ୍କିତ ନାୟକ।
ହଁ ତୋ ଜେଜେ ଠିକ୍ ଲୋକ, ଆଉ ସେ ଯାହା କହିଥିଲା ସେଇଆ କଲା।
କ'ଣ ଠିକ୍ କହିଛନ୍ତି?
ମହାବାତ୍ୟା ମାନେ ସେଇଭଳିଆ ସେ ଖେଳ କରିଥିଲା। ଆଉ ତୋ ଯୋଗୁଁ ମୁଁ ଏମିତି ବେଜିତି। ମୋ ସ୍ତ୍ରୀ କହୁଥିଲା, ତାକୁ ଆମ ପଡ଼ିଶା ସ୍ତ୍ରୀ ଲୋକମାନେ ସବୁ କହୁଛନ୍ତି ତମ ବାବୁ ଯେଉଁ ଚାକିରି କରିଛନ୍ତି, ଏଡ଼େ ବଡ଼ ଅଫିସର ହେଇଛନ୍ତି ପାଣିପାଗ କାର୍ଯ୍ୟାଳୟରେ, ସେ ପାଠ ପଢ଼ି ହେଇଛନ୍ତି ନା କପି କରିକି ହେଇଛନ୍ତି?
ତମେ କପି କରି ହେଇଥିବ।
ହେ ମୁଁ କପି କରି ହେଇଛି?
ଆଉ
ମୋ ସ୍ତ୍ରୀ ପଚାରିଲା କାହିଁ ଏମିତି ପଚାରିଲା? ନା ଯାହା ତ କହୁଛନ୍ତି କିଛି ବାଜୁନି, ନା ଢାବା ମାରିକିରି କଥାବାର୍ତ୍ତା କରୁଛନ୍ତି। ଆଉ ପ୍ରକୃତରେ କ'ଣ କି ଆମ ପାଣିପାଗ ଯେଉଁ କୁକୁଡ଼ା ରହିଛି ସେ କୁକୁଡ଼ା ବି ହଲିଲାନି, ତା ନାଞ୍ଜ ବି ହଲିଲାନି, ତୁ ଏମିତି ପ୍ରଭାବ ପକେଇ।
ଆରେ ନାଇଁ ନାଇଁ, ମୁଁ ଯେତେବେଳେ ଫାଷ୍ଟ ଘୁରିଲି ଭିତରେ ମୁଁ ଟିକେ ଫେକ୍ଚାମି ହେଇଗଲି।
ହଁ ହଁ,
ଆମ ଜେଜ କହିଲେ ଟିକେ ଭଲ କି ଘୁରିକି ଗୋଟେ ଗୁବା ମାରିକି ଉଠିବୁ ଏକାଥରେ, ମାନେ ଯେମିତି ସବୁ ଉଡ଼ି ଉଡ଼ି ପଳେଇବ। କି ନାଇଁ ପାକଳ ନୁହଁ, ମୋ ମନ ଭିତରେ ଟିକେ ଦୟା ଆସିଲା।
ତୁ ପାକଳ ହେଇନୁ, ତୋତେ ଛାଡ଼ି ଦେଇଛନ୍ତି।
ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷ।
ହଁ।